ପିଲାମାନେ, ମୁଁ ତୁମମାନଙ୍କୁ ଆଜି ତିନୋଟି ମାଛର କାହାଣୀ ଶୁଣାଇବାକୁ ଯାଉଛି। ମହାନଦୀକୁ ଲାଗିଥିଲା ଗୋଟିଏ ବଡ଼ ଜଳାଶୟ। ସେହି ଜଳାଶୟରେ ଥିବା ଉଦ୍ଭିଦ ଗୁଡ଼ିକ ଥିଲା ମାଛମାନଙ୍କର ପ୍ରିୟ ଖାଦ୍ୟ। ତେଣୁ ନଦୀରୁ ବହୁ ସଂଖ୍ୟାରେ ମାଛ ସେଠାକୁ ଆସୁଥିଲେ ନିଜର ଖାଦ୍ୟ ସଂଗ୍ରହ କରିବା ପାଇଁ ଏବଂ ପ୍ରାୟ ସବୁ ମାଛ ସେଠାକୁ ଆସିଥିଲେ ଅଣ୍ଡା ଦେବା ପାଇଁ। ଜଳାଶୟରେ ଥିବା ଜଳଜ ଉଦ୍ଭିଦ ଗୁଡ଼ିକ ବହୁତ ବଡ଼ ଥିବାରୁ ଜଳାଶୟରେ ଏତେ ଗୁଡ଼ିଏ ମାଛ ଥିଲେ ମଧ୍ୟ ତାହା ବାହାରକୁ ଦେଖାଯାଉନଥିଲା। ମାଛମାନଙ୍କ ମଧ୍ୟରେ ତିନୋଟି ମାଛର ଗୋଟିଏ ଦଳ ଥିଲା। ସେମାନେ ପରସ୍ପରର ବନ୍ଧୁ ଥିଲେ, କିନ୍ତୁ ସେମାନଙ୍କର ସ୍ୱଭାବ ଥିଲା ସମ୍ପୂର୍ଣ୍ଣ ଭାବରେ ଅଲଗା। ପ୍ରଥମ ମାଛଟି ଥିଲା ବହୁତ ପରିଶ୍ରମୀ। ସେ ନିଜର ସବୁ କାମ ତୁରନ୍ତ କରିଦେଉଥିଲା। ବିପଦ ଆସିବାର ସୂଚନା ମିଳିବା ସଙ୍ଗେ ସଙ୍ଗେ ସେ ପ୍ରତିକାର ମଧ୍ୟ କରୁଥିଲା। ଦ୍ୱିତୀୟ ମାଛଟି ଥିଲା ବୁଦ୍ଧିଆ। ସେ ବିପଦ ଆସିବା ପରେ ନିଜର ବୁଦ୍ଧି ଖଟାଇ ତାର ପ୍ରତିକାର କରୁଥିଲା। କିନ୍ତୁ ତୃତୀୟ ମାଛଟି ଥିଲା ଅଳସୁଆ। ସେ ନିଜର ପରିଶ୍ରମ ଅପେକ୍ଷା ନିଜର ଭାଗ୍ୟ ଉପରେ ଅଧିକ ଭରସା କରୁଥିଲା। ଦିନେ ସନ୍ଧ୍ୟା ସମୟରେ କେଉଟମାନେ ନଦୀରୁ ମାଛ ମାରି ଘରକୁ ଫେରୁଥିଲେ। ସେମାନଙ୍କର ମନ ବହୁତ ଦୁଃଖ ଥିଲା, କାହିଁକିନା ସେଦିନ ଅଧିକା ମାଛ ପଡ଼ିନଥିଲା ଜାଲରେ। ସେମାନେ ଚିନ୍ତା କରୁଥିଲେ ଏବେ କ'ଣ କରିବେ, କେମିତି ନିଜର ଭରଣ ପୋଷଣ କରିବେ। ଏହି ସମୟରେ ସେମାନେ ଦେଖିଲେ କିଛି ଦୂରରେ ବଗ ଓ କାଉମାନେ ଉଡ଼ୁଛନ୍ତି ଏବଂ ସେମାନଙ୍କ ଥଣ୍ଟରେ ମାଛ ଅଛି। ତ ସେମାନେ ସେ ଦିଗରେ ଅଗ୍ରସର ହେଲେ। ସେମାନେ ଜଳାଶୟ ପାଖରେ ପହଞ୍ଚି ଯାଇ ଦେଖିଲେ କି ସେଠାରେ ବହୁତ ମାଛ ଅଛନ୍ତି। ସେମାନେ ନିଷ୍ପତ୍ତି ଦେଲେ, ଆଜି ତ ସନ୍ଧ୍ୟା ହୋଇଗଲାଣି, ତେଣୁ ଆମେ କାଲି ଏଠାରେ ଜାଲ ପକାଇବା। ମାଛମାନେ ଏକଥା ଶୁଣିନେଲେ। ତିନି ମାଛଙ୍କ ମଧ୍ୟରୁ ପ୍ରଥମ ମାଛଟି କହିଲା, ଆମେ ଏ ଟାପୁ ଛାଡ଼ି ଚାଲିଯିବା। ଦ୍ୱିତୀୟ ମାଛଟି କହିଲା, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ହୁଏତ କାଲି କେଉଟମାନେ ଆସି ନପାରନ୍ତି, ହୁଏତ କାଲି ବର୍ଷା ହୋଇପାରେ, ନହେଲେ ତାଙ୍କ ଜାଲ ମୂଷା କାଟି ଦେଇପାରେ। ତେଣୁ ଦେଖିବା, ଯଦି କାଲି ସେମାନେ ଆସିବେ ତାହେଲେ ଆମେ ଚିନ୍ତା କରିବା କି କ'ଣ କରିବା। ଭାଗ୍ୟବାଦୀ ମାଛ କିନ୍ତୁ କହିଲା, ଯଦି କାଲି କେଉଟମାନେ ଆସିବାର ଥିବେ ତ ତାହେଲେ ନିଶ୍ଚିନ୍ତ ଆସିବେ। ଆମର ଜାଲରେ ପଡ଼ିବାର ଥିଲେ ନିଶ୍ଚିନ୍ତ ପଡ଼ିବା ଏବଂ ଆମର ଜୀବନ ଯିବାର ଯଦି ଆମ ଭାଗ୍ୟରେ ଲେଖା ଥିବ ତାହେଲେ ଆମ ଜୀବନ ନିଶ୍ଚିନ୍ତ ଯିବ, ଆମେ ଆଉ କ'ଣ କରିପାରିବା। ଏହିପରି ଭାବରେ ପ୍ରଥମ ମାଛ ଅନ୍ୟ କିଛି ମାଛମାନଙ୍କ ସହ ସେ ଟାପୁ ଛାଡ଼ି ନଦୀ ଅଭିମୁଖେ ଯାତ୍ରା କଲା। ପରଦିନ କେଉଟମାନେ ଆସିଲେ ଓ ସେ ଜଳାଶୟରେ ଜାଲ ପକାଇବାର ପ୍ରସ୍ତୁତି ଆରମ୍ଭ କରିଦେଲେ। ଏହି ସମୟରେ ବୁଦ୍ଧିଆ ମାଛ ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା। ସେ କ'ଣ କଲା ନା, ଦେଖିଲା ଗୋଟିଏ ଜୀବ ପଚି ସେ ପାଣିରେ ଭାସୁଛି। ସେ ସଙ୍ଗେ ସଙ୍ଗେ ସେ ଜୀବ ମଧ୍ୟରେ ପଶିଗଲା ଓ ସେ ଜୀବର ଦେହରୁ ପଚା ଗନ୍ଧ ବୁଦ୍ଧିଆ ମାଛ ଦେହକୁ ଆସିଗଲା। ତ ଏହି ସମୟରେ କେଉଟମାନେ ଜାଲ ପକାଇଲେ। ସବୁ ମାଛମାନଙ୍କ ସହ ସେ ବୁଦ୍ଧିଆ ମାଛ ଓ ଅଳସୁଆ ମାଛ ଦୁଇ ଜଣ ଯାକ ଜାଲରେ ମଧ୍ୟ ପଡ଼ିଲେ। ବୁଦ୍ଧିଆ ମାଛ ମରିବାର ଅଭିନୟ କରି ସେଥିରେ ପଡ଼ି ରହିଲା। କେଉଟ ଯେତେବେଳେ ତାକୁ ବାହାର କରି ନିଜ ବୋଝରେ ରଖିବାକୁ ଯାଉଥିଲା, ସେ ସମୟରେ ତାକୁ ବହୁତ ପଚା ଗନ୍ଧ ହେଲା। ତେଣୁ ସେ ଦେଖିଲା ସେ ଗନ୍ଧ ମାଛ ଦେହରୁ ଆସୁଛି। ତେଣୁ ସେ ମାଛଟି ମରି ପଚି ଯାଇଛି ବୋଲି ତାକୁ ପାଣିକୁ ଫୋପାଡ଼ି ଦେଲା। ସଙ୍ଗେ ସଙ୍ଗେ ବୁଦ୍ଧିଆ ମାଛଟି ପହଁରି ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କଲା। କିନ୍ତୁ ଭାଗ୍ୟବାଦୀ ମାଛଟି ନିଜର ଭାଗ୍ୟକୁ ଭରସା କରି ପଡ଼ି ରହିଲା ଓ ଶେଷରେ ଜାଲରେ ପଡ଼ି ତାର ଜୀବନ ଗଲା। ତ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ଭାଗ୍ୟ ଉପରେ ଭରସା କରିବା ଅପେକ୍ଷା ନିଜର ପରିଶ୍ରମ ଓ ବୁଦ୍ଧିର ଉପଯୋଗ କଲେ ଭାଗ୍ୟ ନିଶ୍ଚିନ୍ତ ଆମର ସାଥ ଦେଇଥାଏ। ପିଲାମାନେ, ଯଦି ତୁମମାନଙ୍କୁ ମୋର ଗପ ସବୁ ଭଲ ଲାଗୁଛି ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା।